ଅପା, ଆସ, ଭିତରକୁ ଆସ। ଅପା, କ'ଣ ହେଇଛି? ତମେ ଏମିତି ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ। କ'ଣ ହେଲା?
ନାଇଁ ତନୁଜା, ଭାରି ବ୍ୟସ୍ତ ଲାଗୁଛି ରେ। ଘରେ ଯାହା ବି ସବୁ ଘଟି ଚାଲିଛି, ଏ ସବୁ ଘଟଣାକୁ ନେଇ ମୁଁ ବହୁତ ବ୍ୟସ୍ତ ହେଇପଡ଼ିଛି। ନିଜେ ବି ଜାଣିପାରୁନି ଏସବୁକୁ କେମିତି ମୁଁ ସାମ୍ନା କରିବି। ବହୁତ ଅସହାୟ ହେଇଯାଇଛି ରେ।
ଅପା, ତମେ ବ୍ୟସ୍ତ ହୁଅନି। ଯେତେବେଳେ ମଣିଷ ଅସହାୟ ହେଇପଡ଼େ, ସେତେବେଳେ ସବୁକିଛି ଉପରବାଲା ହାତରେ ଛାଡ଼ିଦେବା ଉଚିତ। ସେ ହିଁ କିଛି ନା କିଛି ରାସ୍ତା ବାହାର କରିଦେବେ। ତମେ ଦେଖିବ ଅପା, ସତ ଆପେ ଆପେ ବାହାରକୁ ଆସିବ, ଆଉ ସେତେବେଳେ ସମସ୍ତେ ବୁଝିଯିବେ ଯେ ତମେ ଯାହା କହୁଥିଲ ଏକଦମ ଠିକ୍ କଥା କହୁଥିଲ।
ସତକୁ ସାମ୍ନାକୁ ଆଣିବାକୁ ହେଲେ ମିଛର ପର୍ଦ୍ଦାଫାଶ ହେବା ନିହାତି ଦରକାର। ଆଉ ରବିନ ହେଉଛି ସେଇ ମିଛ ଯାହାକୁ କି ମୁଁ ମୋ ନିଜ ଆଖିରେ ଦେଖିଛି, କିନ୍ତୁ ଘର ଲୋକଙ୍କ ସାମ୍ନାକୁ ମୁଁ ଆଣିପାରୁନି।
ଅପା, ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ମୁଁ କହିଲି ନା, ତମକୁ ହେଲ୍ପ କରିବା ପାଇଁ ଦେଖିବ ସେ କାହାକୁ ନା କାହାକୁ ନିଶ୍ଚୟ ପଠେଇବେ।
ନାଇଁ ତନୁଜା, ମୁଁ ଏସବୁ ବିଶ୍ୱାସ କରିପାରୁନି। ଏମିତି ଚୁପ୍ ହେଇକି ବସି ରହିଲେ ଭଗବାନ ସବୁକିଛି ଠିକ୍ କରିଦେବେ, ଏଇଟା ଭାବିବା ହିଁ ଭୁଲ। ମୁଁ ଏବେ ବି ଭାବୁଛି ତନୁଜା, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ, କିନ୍ତୁ ମୁଁ ଏକୁଟିଆ କେମିତି କ'ଣ
ତନୁଜା, ଆରେ ଭାଉଜ, ତମେ ଏଠି ବସିଛ? ହଁ, ବସ। ମୋତେ ଟିକେ ମୋ ପର୍ସ ଦେଲ, ଲେଟ୍ ହେଲାଣି।
ଦଉଛି।
ଆସୁଛି।
ରାକେଶ।
ଭାଉଜ, କ'ଣ ହେଲା?
ରାକେଶ, ମୁଁ ତମକୁ ଗୋଟେ ଏମିତି କଥା କହିବାକୁ ଯାଉଛି ଯେଉଁ କଥାକୁ ମାନିଲା ପରେ କି ଶୁଣିଲା ପରେ ହୁଏତ ତମକୁ ଏ ପରିବାର ଲୋକଙ୍କଠୁ ଦୂରେଇ ଯିବାକୁ ପଡ଼ିବ।
ମାନେ?
ମାନେ ମୁଁ ତମ ସହିତ ରବିନ ବିଷୟରେ କଥା ହେବାକୁ ଚାହୁଁଛି। ଯେହେତୁ ତମେ ଜଣେ ପୁଲିସ ଅଫିସର, ସେଇଥିପାଇଁ ତମ ସହିତ ଏସବୁ ବାବଦରେ ଡିସ୍କସନ୍ କରିବାଟା ମୁଁ ସେଫ୍ ମନେ କରୁଛି। ଦେଖ ରାକେଶ, ତାରିଣୀ କିଡନାପିଂ ପଛରେ କେବଳ ଆଉ କେବଳ ରବିନର ହିଁ ହାତ ଅଛି। ଏସବୁ ବାବଦରେ ମୁଁ ଘରେ ସମସ୍ତଙ୍କୁ କହିସାରିଛି, କିନ୍ତୁ କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି। ରାକେଶ, ତମେ ତ ଆଟଲିଷ୍ଟ ମୋତେ ସତ ବୋଲି ମାନୁଥିବ ନା? ମୋ କଥାକୁ ମିଛ ବୋଲି ଭାବୁନଥିବ?
ଭାଉଜ, ତମେ ତମ ନିଜ ବାବଦରେ କହିବା କିଛି ବି ଦରକାର ନାହିଁ। ତମେ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ ସବୁବେଳେ ସତ୍ ରାସ୍ତାରେ ଯାଅ। ଅତୀତରେ ଏମିତି କିଛି ଘଟଣା ଘଟିଥିଲା ଯେଉଁଥିପାଇଁ ତମେ ସିନା ଏ ଘରୁ ଚାଲି ଯାଇଥିଲ, ହେଲେ ମୁଁ ଭଲ ଭାବରେ ଜାଣିଥିଲି ସେଥିରେ ତମର କିଛି ବି ଭୁଲ ନଥିଲା।
ହଁ ରାକେଶ, ମୁଁ ତମ କଥାରେ ଏକମତ, କିନ୍ତୁ ଏଭଳି ପରିସ୍ଥିତିରେ ଅପା ପୁରା ଅସହାୟ ହେଇପଡ଼ିଛନ୍ତି। ତେଣୁ ମୁଁ ବି ଚାହୁଁଛି ଅପାଙ୍କୁ ତମେ ଟିକେ ସାହାଯ୍ୟ କର। ରାକେଶ ଯଦି ଏଇ ସମୟରେ ଅପାଙ୍କ ପାଖରେ ଆମେ ନ ଠିଆ ହେବା, ତାହେଲେ ସେ ଆଉ କାହାକୁ ଜଣେଇବେ?
ମୁଁ ଜାଣିଛି ରାକେଶ, ସବୁବେଳେ ତମେ ମୋ ପକ୍ଷ ନିଅ, ଆଉ ସେଇଥିପାଇଁ ତମକୁ ଜେଜେମାଙ୍କଠୁ ବହୁତ କଥା ଶୁଣିବାକୁ ପଡ଼େ। ଆଉ ସେଇସବୁ ବାବଦରେ ମୁଁ ସବୁବେଳେ ତମ ପାଖରେ ଋଣୀ ରାକେଶ। ଏଥର ବି ମୁଁ ଭାବୁଛି, ପ୍ଲିଜ୍, ହଁ, ମୋ ସାଇଡ଼୍ରେ ଠିଆ ହେବ ପ୍ଲିଜ୍।
ଭାଉଜ, ତମେ ସେମିତି ବିଲକୁଲ ବି କୁହନି। ମୁଁ ସବୁବେଳେ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜଣେ ପୋଲିସ ଅଫିସର ଭାଉଜ, ତେଣୁ ସତ୍ ସାଙ୍ଗରେ ରହିବା ମୋର କର୍ତ୍ତବ୍ୟ। ତା ଛଡ଼ା ବର୍ଦ୍ଦି ସହିତ ମୁଁ କେବେ ବି ଗଦ୍ଦାରି କରିପାରିବିନି। ତମେ ବିଲକୁଲ ବି ଟେନସନ୍ ନିଅନି। ରବିନ ବିଷୟରେ ମୁଁ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଭାଉଜ।
Thank you, thank you so much Rakesh. ମୁଁ ତମ ମୁହଁରେ କେବଳ ଏତିକି ଶୁଣିବାକୁ ଚାହୁଁଥିଲି। ତମେ ମୋତେ ଏମିତି ଗୋଟେ ପରିସ୍ଥିତିରେ ସାହାଯ୍ୟ କରିବା ପାଇଁ ଆଗେଇଲ, ଯେଉଁ ସମୟରେ କି ମୁଁ ଏ ଘରର କେହି ବି ନୁହଁ।
ତମେ ଇଏ କ'ଣ କହୁଛ ଭାଉଜ? ମୋ ପାଇଁ ଆଗରୁ ଏ ଘରର ଯେମିତି ଜଣେ ସଦସ୍ୟ ହେଇକି ଥିଲ, ଠିକ୍ ଆଜି ବି ସେମିତି ଜଣେ ସଦସ୍ୟ ହେଇକି ଅଛ। ପ୍ଲିଜ୍ ଭାଉଜ, ତମେ ଜମା ବି ଚିନ୍ତା କରନି। ମୁଁ ଏ କେସ୍କୁ କେୟାରଫୁଲି ହ୍ୟାଣ୍ଡେଲ୍ କରୁଛି ଭାଉଜ। ତମେ ଜମା ବି ଟେନସନ୍ ନିଅନି। ଆସୁଛି।
ଯା ହଉ, ଏବେ ତ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ।
ତାରା, ଚାଲ ଭିତରକୁ ଯିବା, ବର୍ଷା ହେଲାଣି।
ତାରା, ତାରିଣୀ,
ଆସୁଛୁ ମା।
ଆରେ କ'ଣ ହେଲା, ଡରିଗଲ? ଆରେ ବର୍ଷାରେ ଖେଳିବାର ମଜା ହିଁ ଅଲଗା। ମୁଁ ଯେତେବେଳେ ତମମାନଙ୍କର ବୟସର ହେଇଥିଲି, ମୁଁ ତ ସବୁବେଳେ ବର୍ଷାରେ ଓଦା ହେଇ ଖେଳୁଥିଲି।
ମା, ବହୁତ ଜୋରେ ଭୋକ ଲାଗିଲାଣି, ଆମକୁ କିଛି ଖାଇବାକୁ ଦିଅ।
ଓକେ, ତମେ ଦି ଜଣ ଯାକ ଓଦା ହେଇଯାଇଛ ନା, ଶୀଘ୍ର ଯାଅ ଡ୍ରେସ୍ ଚେଞ୍ଜ କରିକି ଆସ, ଆଉ ମୁଁ ତମମାନଙ୍କ ପାଇଁ ଫଟାଫଟ ଖାଇବା ରେଡ଼ି କରିଦେଉଛି। ଓକେ, ଯାଅ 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 ଯାଅ। ପିଲାଙ୍କର ହ୍ୟାପି ଗ୍ରୋଥ୍ ପାଇଁ ଏମିତି ନୂଆ ନୂଆ ଏକ୍ସପିରିଏନ୍ସ ଦେବା ନିହାତି ଜରୁରୀ। ଆଉ ଏସବୁ ଏକ୍ସପିରିଏନ୍ସ ଭିତରେ କାଳେ ତାଙ୍କ ଦେହ ଖରାପ ହେଇଯିବ, ସେଥିପାଇଁ ମୋର ଜମାରୁ ଭୟ ନଥାଏ। ମୁଁ ଏମାନଙ୍କୁ ଦେଉଛି ଗୋଟେ ନୂଆ ନେସ୍ଲେ ଲାକ୍ଟୋଗ୍ରୋ, ଗୋଟେ ଖୁବ୍ ବଢ଼ିଆ ନ୍ୟୁଟ୍ରିୟସ୍ ଟେଷ୍ଟି ମିଲ୍କ ଡ୍ରିଙ୍କ, ଯେଉଁଥିରେ ନ୍ୟୁଟ୍ରିଏଣ୍ଟସ୍ ଅଛି ଯାହାକି ଇମ୍ୟୁନ୍ ସିଷ୍ଟମକୁ ସପୋର୍ଟ କରେ।
ଇଏ ବହୁତ ଟେଷ୍ଟି ହେଇଛି।
ଆରେ ଏବେ ପୁଣି କୁଆଡ଼େ ବାହାରିଲ?
ଏବେ ସାଇକେଲ ଟାଇମ୍ ମା।
ତମେ ମାନେ କାହିଁକି ତା ପଛରେ ପଡ଼ିଛ? ଆରେ ତମ ମାନଙ୍କ ହାତରେ ସେ ରଙ୍ଗୋଲି କାମ ଜମାରୁ ବି ହବନି। ଛି! କେମିତିଆ ବନେଇଛ ତମେ ମାନେ ନିଜେ ଦେଖିପାରୁଛ ତ? ପୁରାପୁରି ବେକାର ଦେଖାଯାଉଛି।
ରଙ୍ଗୋଲି କେମିତି ତିଆରି ହୁଏ ସେ କଥା ତୁ ଆମକୁ ଆଉ ଶିଖାନା।
ହବନି। ଆରେ କଣ ତମେ ମାନେ ଏଠି ତିଆରି କରୁଛ କହିଲ? ଇଏ ବକ୍ସିଂ ମାରିବା କାମ ନୁହେଁ ତାରା, ଇଏ ରଙ୍ଗୋଲି ହେଲା, ରଙ୍ଗୋଲି ପକେଇବୁ। ତମେ ମାନେ ଯୋଉ ଡିଜାଇନ ସବୁ ତିଆରି କରୁଛ ନା, ମତେ ଜମାରୁ ବି ଭଲ ଲାଗୁନି, ପୁରାପୁରି ବେକାର, ମାନେ ବେକାର ଦେଖାଯାଉଛି।
ଏଇଟା ତ ହେଇଗଲା, ୟା ପରେ କୋଉ କଲର୍ ଦେଲେ ଭଲ ଲାଗିବ ତାରିଣୀ? ମୁଁ ବି ବୁଝିପାରୁନି ଯେ କୋଉ କଲର୍ ଦେଲେ ଇଏ ଭଲ ଲାଗିବ।
ଆରେ ବାह, କି ଡିଜାଇନ ସବୁ ତମେ ତିଆରି କରିଛ, ପୁରା ଏକ ନମ୍ବର ହେଇଛି। ଡିଅର ଫ୍ରେଣ୍ଡସ୍, ୱାର୍ଲଡର ସବୁଠୁ ବେଷ୍ଟ ଫେମସ୍ ଡିଜାଇନ ଆର୍ଟିଷ୍ଟ ମାନଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି। ଇଏ ହଉଛନ୍ତି ମିସ୍ ତାରା ଆଉ ଇଏ ହଉଛନ୍ତି ମିସ୍ ତାରିଣୀ।
ଦେଖୁଛ ତ ଅପା, ତାରା ତାରିଣୀ କେତେ ସୁନ୍ଦର ଭାବରେ ରଙ୍ଗୋଲି ତିଆରି କରୁଛନ୍ତି, କିନ୍ତୁ ଏ ଦୁଷ୍ଟ ସେମାନଙ୍କୁ କେମିତି ଚିଡ଼ଉଛି ଦେଖ।
ପିଲାମାନେ ଏମିତି ମୌଜ ମସ୍ତି କରନ୍ତି, କାହିଁ ଏତେ ବ୍ୟସ୍ତ ହେଉଛ? ସତ କହିବି ତନୁଜା, ଛୁଆମାନଙ୍କର ଏଇ ମୌଜ ମସ୍ତି ଦେଖିକି ମୋତେ ଭାରି ଖୁସି ଲାଗୁଛି।
ତମେ ଠିକ୍ କହିଛ ଅପା, ଏମିତି ପର୍ବପର୍ବାଣୀରେ ପିଲାମାନଙ୍କୁ ଖୁସିରେ ଦେଖିକି ନା ସତରେ ବହୁତ ଖୁସି ଲାଗେ।
ଦେଖ ଦୀପ, ହସ ବନ୍ଦ କର କହିଦଉଛି।
କଣ ହେଲା, ଆଉ ଆସୁନି ନା? ମୁଁ ବା ଜାଣିଥିଲି ତମମାନଙ୍କୁ ଆସିବନି। ଆଉ ଆସିବନି।
ଶୁଣ ବି, ଏବେ ତତେ ଆମେ ଗୋଟେ ବହୁତ ବଢ଼ିଆ ରଙ୍ଗୋଲି ଡିଜାଇନ ଦେଖେଇବୁ।
ମୁଁ ତ ସେଇଥିପାଇଁ ଠିଆ ହେଇଛି। ଆରେ ଦେଖ, ତମମାନଙ୍କୁ କ'ଣ ଡିଜାଇନ କରି ଆସି ଦେଖ, ତମେ କୁଆଡ଼େ ବଢ଼ିଆ ବଢ଼ିଆ ଡିଜାଇନ ତିଆରି କର, ଦେଖ ମୁଁ ଦେଖ, ମୁଁ ଦେଖିବା ପାଇଁ ତ ଠିଆ ହେଇଛି, ଦେଖଉନ।
ଏମିତି ହେଇପାରିବନି ବୀର, ତୁ ଆଗ ଆଖି ବନ୍ଦ କର, ତାପରେ ଆମେ ତତେ ଦେଖେଇବୁ।
ଆଖି ବନ୍ଦ କରିବି? ଏ ସାମାନ୍ୟ କଥା ତ, ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରୁଛି। ଶୋଇଲା।
ତ ଏବେ ତତେ ଆମେ ଦେଖେଇବୁ ବି।
ତମେ କଣ କଲ ଜାଣିଛ ତ? ଇଏ ଦୀପାବଳି ନା ହୋଲି?
ଦେଖିଲୁ ତ ବି, କେତେ ବଢ଼ିଆ ଡିଜାଇନ ହେଲା।
ଦେଖ ମାମା, ଏ ଚଣ୍ଡୀ ସହିତ ମିଶିକି ତାରିଣୀ ବି ମୋ ମୁହଁରେ ରଙ୍ଗ ବୋଳିଲା। ଚଣ୍ଡୀ କୋଉଠିକା?
ଜେଜେମା କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସୁନାହାନ୍ତି?
ହଁ, ଆସୁଥିବେ। ତମେ ବ୍ୟସ୍ତ କାହିଁକି ହେଉଛ ରୂପମ?
ଚାଲ ଚାଲ ପିଲାମାନେ, ପୂଜା ସମୟ ହେଇଗଲାଣି, ପୂଜା ଆରମ୍ଭ କରିଦେବା, ଆସ। ରହ।
ସାବାସ୍, ଏଥର ତ ପୂଜା ପୂଜା ଭଳି ହିଁ ଲାଗିଲା। ସବୁଥର ଭଳି ଏଥର ବି ତୁ ଆହୁରି ଅପମାନ ପାଇବୁ ତାରିଣୀ। ତୋ ଭାଗ୍ୟରେ ତ କେବଳ ଅପମାନ ହିଁ ଲେଖା ଅଛି, କେବଳ ଅପମାନ।